ହୋଇ ଶତ୍ରୁର ଆଗେ ପୁଅ ପୁତ୍ରର ମରଣ, ଏହା ତୁମ୍ଭ ପକ୍ଷେ ନ ପାଉଛି ଶୋଭା। ଲଙ୍କା ପରି ନଗର ଏବଂ ରାବଣ ପରି ଭାଇକୁ ଛାଡ଼ି ସାମାନ୍ୟ ଦୁଇଟା ମାନବର ପାଦ ଚଟା କୁକୁର ପରି କରୁଅଛ। ଧିକ୍, ଶତ ଧିକ୍ ତୁମ୍ଭର ଏ ଜନ୍ମ। ଦାନବ ବଂଶରେ ଆଜି ଦେଉଛ କଳଙ୍କ।
ଇନ୍ଦ୍ରଜିତ, ଯାହା ହେଉ ଭାଇର ଗୋଟେ ଯୋଗ୍ୟ ପୁତ୍ର ଥିଲି ବୋଲି ମୁଁ ଆଜ ପର୍ଯ୍ୟନ୍ତ ଜାଣିନଥିଲି। ବୃଦ୍ଧା ବେଶ୍ୟା ତପସ୍ୱୀ ପରି କେଉଁଦିନ ଗୋଟେ ବିରାଡ଼ି ବୈଷ୍ଣବତାରେ ଦକ୍ଷିତ ମୁଁ ଆଜ ପର୍ଯ୍ୟନ୍ତ ଜାଣିନାହିଁ। ଧର୍ମ ଧର୍ମ ବୋଲି
ବଦନେ ଜାଣି ନାହିଁ ଇନ୍ଦ୍ରଜିତ, ବାପ ପୁଅ ଦୁହେଁ କେଉଁଦିନ ଧର୍ମ ସଙ୍ଗେ।